ଭାଇ, ଆମ କାମ ହବ ଆଉ କାମ କାମ।
ଦେହ ସୁସ୍ଥ ରହିଲା।
ଭାଇ, ଆଉ କ'ଣ କି କି ଶୁଆ ଆଣିଛ ମ? ଇଏ କ'ଣ ଭାଇ?
ସେଟା ହଉଛି କୋକୋଲି।
ଇଏ ଭାଇ?
ସେଟା ନାଙ୍ଗୁରି।
ଜେଜ ବିଲୁକୁ ଆଉ ଜଗିଦା କୁକୁଡ଼ା ନ ଯଦି ବିଲେଇ ନେଇଯିବ, ସେଠୁ ଗଲା, ଜେଜ ତୋତେ ମାରିବ, ବୁଝିଲୁ? ମନ ହେଲା ସନିଆ। ଆଉ କ'ଣ ଆଜି ଗୋଟେ ଖୁସିର କଥା, ଗୋଟେ ଗାଁ ପିଲା ମିଶି ଫିଷ୍ଟ କରୁଛନ୍ତି ଆଜି ବଣ ଭୋଜି ଗୋଟା ନା କ'ଣ? ତୋ ଦାୟିତ୍ୱ କ'ଣ? ଛେଚା ମସଲା ନାଇଁ, ଏ ଚିକେନ ଏଠି ରେଡ଼ି ନାଇଁ? ଭାଇ ଭାଇ। ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ତ ଆପଣ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆଜି ଭିଡ଼ିଓଟି ଆରମ୍ଭ କରିବା। ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ତ ଏ ଭାଇ ଆମ ଗାଁ ପୁରା ଶୁଖୁଆ ନେଇକି ଆସିଛନ୍ତି, ବିକ୍ରି ହେଉଛି। ଭାଇ, ଆଉ କ'ଣ କି କି ଶୁଖୁଆ ସବୁ ଆଣିଛ ମ? ଇଏ କ'ଣ ଭାଇ?
ସେଟା ହଉଛି କୋକୋଲି।
ଇଏ ଭାଇ?
ସେଟା ନାଙ୍ଗୁରି।
ଆଉ କିଛି ଆଣିନ, ଏଇ ଦୁଇଟା ଆଣିଛ ନା କ'ଣ?
ସବୁ ସଇଲାଣି ସବୁ ମାଲ।
ହଁ, ସରିଲାଣି। ସକାଳୁ ଭାଇ କୋଉ କୋଉ ଗାଁକୁ ଯାଇଥିଲ?
ତମ ତ ଏଇ ଗାଁରେ ବାଲିଆ ଗଛ ପଶିକି ଆଇକି ଠିଆ ହେଲି।
ସରିଗଲା?
ସବୁ ସଇଲାଣି, ଖାଲି ଆଉ ଗୋଟେ ଗାଁକୁ ଯିବା, ପଳେଇବା ଆଉ।
ଆଉ କୋଉ ଗାଁ ଯିବ ଭାଇ ଏବେ?
ବର୍ଷକା ଯିବୁ।
ତମେ ଘରୁ ବାହାରୁ ସକାଳୁ ପୁରା ଭୋରୁ ଯାଉଛ ନା କ'ଣ?
ଭୋରିଆ ଯିବୁ, 7ଟା ବେଳୁ ବାହାରିବୁ।
7ଟା ବେଳକୁ ଯାଉଛ ଘରୁ, ପୁଣି ବେପାର ସରିଯିବ ନା ସରିଲେ ଯିବ ନା?
ଦିଟା।
ଦୁଇଟା। ଆଉ ଗାଧୁଆବେଳେ ଯୋଉ ଖାଇବାଟା କୋଉଠି, ହୋଟେଲ?
ଖାଇବା ଏଇ ବେଗରେ କଣ ବିସ୍କୁଟ ଦେଇଛି।
ଟିଫିନ୍ ଆଇଛି?
ଏ ବାଟ କିଣା ହବ ନା ଟିଫିନ ଆଇଛି।
ବାଟେ କିଣା ଯାଉଛି ନା କ'ଣ? ଯୋଉ ଦୋକାନ କିଣିଲ ଆଉ ଏଇପଟେ ପଳେଇବ ବର୍ଷୁଆ ନାଇଁ? ସରିଯିବ ଆଉ।
ନାଇଁ, ଯାଇ
ଯାଇ ହବନି ଆଉ, ଯାଇ ହବନି, ସେପଟେ ପଳେଇବ ନା ବାଟ ଅଛି।
ଗାଁ ଆସିବା।
ଆଉ ବୁଲେଇ ପଳେଇବ। ହଁ, ଏପଟେ ସେପଟେ ସାଇ ଯାଉ ନା?
ହଁ।
ସେପଟେ ଆଇଲ, ସେପଟେ କିଛି ବିକ୍ରି ହବ। ଆଉ ଏଇ ଗାଡ଼ିଟା ନୂଆ ଆସିଲା ନା କ'ଣ? ସାଇକେଲ ଅପେକ୍ଷା ଭଲ ହେଲା। ଆଗେ ସାଇକେଲ ନେଇକି ଆସୁଥିଲ ନାଇଁ? ଭଲ ହେଲା ଆଉ, ଯାହା ହଉ। ସାଇକେଲ ଏତେ ବାଟ କେମିତି କରିବ? ଜଲ୍ଦି ଭଲ ହେଇଯିବ। ଯାଅ ଠାକୁର ଆମ ଗାଁରେ ସେପଟରେ ବୁଝିଲ, ସରିଯିବ ଶୁଖୁଆ ଆଜି ତମର। ଠାକୁର କରନ୍ତୁ ଆଉ ଯେଉଁ ଅଳ୍ପ ଅଛି ସେ ଆମ ଗାଁରେ ସରିଯିବ, ଆଉ କୁଆଡ଼େ ଯାଅନା, ଆଉ ତେଲ ବଞ୍ଚିବ ଗାଡ଼ିରେ, ବୁଝିଲ? ହଉ ଭାଇ, ହଉ। ଏଇ ଆମ ଅଭିଆଦା, ତ ଇଏ ଭଗି ଭାଇ, ତ ସେ ଧାନ ଅଦା କରୁଛନ୍ତି, ତ ଅଭିଆ ତାଙ୍କୁ ଟିକେ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି। ଆଉ ଅଭିଆଦା, ଆଉ କ'ଣ କେତେ ଇଏ ବିଲ୍ ସରିଲା ନା କ'ଣ?
ନାଇଁ, ଆରମ୍ଭ କାଲି ଷ୍ଟାର୍ଟ ହେଲା ଆଉ।
ଷ୍ଟାର୍ଟ ହେଲା ନାଇଁ?
କଟା ପାଇଯାଇଛି, ଉଠା ହେଲା ଆଉ।
ଏ ଗଦା ସରିଲା ପରେ ପୁଣି ବିଲୁ ଯିବ ନା କ'ଣ?
ହଁ, ବନ୍ଧା ହବ ଏବେ।
ତଥାପି ଇଏ ଅଭିଆଦା କେତେ ଗୁଣ୍ଠର ମାଳ ଇଏ?
ଇଏ ହେଉଛି 5 ଗୁଣ୍ଠ।
5 ଗୁଣ୍ଠର। ଯା ପୁରା ଭଗିଆ ତାର ଭଲ ସାଇଜ କରୁଛନ୍ତି, ଦେଖୁନା ପୁରା ସାଇଜ ଯାହା ଶିଖିଛନ୍ତି ପୁରା ଭଲ ଜିନିଷ ନା କହୁନା ଅଭିଆଦା? ପୁରା ସାଇଜ ପୁରା ଗଦା ହେଉଛି। ତମେ ଭଗି ଭାଇ, ତମେ ଗଦା ଶିଖ କେତେ କେତେ ବର୍ଷ ତମେ ଗଦା ଶିଖିଛ? କେମିତି ଶିଖିଲ? ଛୋଟବେଳୁ? 10 ବର୍ଷରୁ। ଯାହା ଗୋଟା ଭଗିଆଟା ଭଲ, ଯାହା ଗୋଟା କଳା, ଯାହା ଗଦା କରିବା ବି ଲୋକ ବି ଏବେ ବି ମାନେ ଆସୁନି ଲୋକ, ଜାଣିଛ ତ? ବୁଝିଲ ଭଗି ଭାଇ, ଆମ ଗାଁରେ ମଉସା ଗଦା କରିପାରୁନାହାନ୍ତି। ଗଦା କେତେ ଲୋକଙ୍କୁ ଆସୁନି, ଏ ଯେ ନିରୋଜକୁ ଆସୁନି। ଯାହା ହଉ, ଗୋଟେ କ'ଣ ଗୋଟେ ସକାଳୁ ସକାଳୁ ଚାଲିଛି ଗଦା କାମ, ଅଭିଆଦା ସାହାଯ୍ୟ କରୁଛନ୍ତି। ମୁଁ ଯାଉଥିଲି, ମୁଁ କହିଲି କ'ଣ ସେଠି ପୁରା କାମ ଚାଲିଛି ଜୋରସୋର, ମୁଁ ଦେଖେ ଅଭିଆଦା ପକଉଛନ୍ତି, ତମେ ଯାହା କରିଦେଉଛ। କ'ଣ କ'ଣ କହିନା ଗୋଟେ ଅଭିଆଦା ଟିକେ ଗଦା କରିଦେଲେ ଖଳା ଟିକେ ଫାଙ୍କା ହେଇଯିବ, ପୁଣି ମାଳି ଆଣି ପକେଇ ପାରିବ। ଆଉ ଇଏ ଗଦା ନହେଲେ ପୁଣି ସବୁ ଅଳିଆ ହେଇ ପଡ଼ିବ, ପୁଣି ଜାଗା ହବ ନା କହୁନା?
ସକାଳୁ ତ ଭାଇ ଆମ କାମ ହବ ଆଉ କାମ କାମ।
ଦେହ ସୁସ୍ଥ ରହିଲା।
ହଁ, ସକାଳୁ କାମ କଲେ ତ ପୁରା ଦେହ ସୁସ୍ଥ ଫ୍ରି ହବ। ହଉ ଭଗିଆ, ଚଲା ବୁଝିଲ। ହଉ, ଅଭୟ ଆସିଛି। କ'ଣ କରୁଛୁ ବା? କୁକୁଡ଼ା ଜଗିଛୁ? ଖାଇଛୁ କ'ଣ? ହଁ, ତୁ ତ ସବୁଦିନ ଚୁଡ଼ା ଖାଉଛୁ, କ୍ଷୀର ଖାଉଛୁ, ଚିନି ଖାଉଛୁ, ଆଉ ତୁ ଏତେ ପତଳା କ'ଣ? ତୁ ଅଳ୍ପ ଖାଉଛୁ କି? ଅଳ୍ପ ଧୀରେ ଅଳ୍ପ ଟିକେ ଖାଉଛୁ ବୋଧେ, ଚାମଚେ ଖାଉଛୁ, ଠିକ୍ ଚାମଚେ ଖାଉଛୁ ନାଇଁ? ଆଉ ଏତେ ମୋଟା ହେଲେ ମୁଁ କହିଲି ଚୁଡ଼ା ଫୁଡ଼ା ଖାଇଲେ ତ ପିଲା ମୋଟା ହେଇଯାନ୍ତି, ଆଉ ତୁ ବି ଆହୁରି ଅଧିକା ମୋଟା ହେଲୁ ତ ସେଥିପାଇଁ ମୁଁ କହିଲି। ଆଉ ଆଜି ସ୍କୁଲ ଛୁଟି? ହାଁ, ଆଉ ଜେଜ ଜେଜ ବିଲୁକୁ ଆଉ ଜଗିଦା କୁକୁଡ଼ା ନ ଯଦି ବିଲେଇ ନେଇଯିବ, ସେଠୁ ଗଲା, ଜେଜ ତୋତେ ମାରିବ, ବୁଝିଲୁ? ମନ ହେଲା ତ ଭଲ ଯିବ, ଗୋଟେ ବାଡ଼ି ଧରି ଠିଆ ଏଇଠି, ନହେଲେ ଯଦି ବିଲେଇ ନେଇ ଯିବ ତୋ ଉପରେ ମାଡ଼ ହେଇଯିବ। ତ ଭାଇ ଭଉଣୀ ଦେଖନ୍ତୁ, ତ ଆମ ଗାଁରେ ଟିକେ ବଣ ଭୋଜି ହେଉଛି, ଆଉ ସବୁ ପିଲା ଆମ ଗାଁରେ ମିଶି ପୁରା ଫିଷ୍ଟ ଚାଲିଛି ବର୍ତ୍ତମାନ ଦେଖନ୍ତୁ। ତ ଇଏ ଏଇ ବବୁଲୁ, ଆମ ସାର୍ ତ ଇଏ ଗଣେଶ ନା ପାପୁନ ନା, ତ ଇଏ ଆମର ଏଇ ଆମ ସନିଆ ଛେଚୁଛି। ସନିଆ, ଆଉ କ'ଣ ଆଜି ଗୋଟେ ଖୁସିର କଥା, ଗୋଟେ ଗାଁ ପିଲା ମିଶି ଫିଷ୍ଟ କରୁଛନ୍ତି ଆଜି ବଣ ଭୋଜି ଗୋଟା ନା କ'ଣ? ତୋ ଦାୟିତ୍ୱ କ'ଣ ଛେଚା?
ଆଜି କଟାକଟି ସବୁ।
ତୋ ଦାୟିତ୍ୱ ଇଏ ନା କ'ଣ? କଟାକଟି, ପିଆଜ କାଟିଛୁ ସବୁ, ଆଉ କ'ଣ ଛେଚୁଛୁ? ଅଦା ଫଦା ମସଲା ନାଇଁ? ଏଇ ଚିକେନ୍ ଏଠି ରେଡ଼ି ନାଇଁ? ଚିକେନ୍ ପୁରା ରେଡ଼ି, କଲଜିଆ ଫଲଜିଆ ପୁରା କରାଟ ପୁରା ଆଇଛି, ବଢ଼ିଆ ଚିକେନ୍। ଆଉ ଇଏ ତଥାପି ବଣ୍ଡି କେତେ ହବ? 5 କେଜି ଖଣ୍ଡେ ହବ ନା କେତେ ହବ? 5-6 କେଜି ହବ ନାଇଁ? ସବୁ ଆଳୁ ବି କାଟିବୁ ତୁ?
ଆଳୁ ପିକା ହେଇ କାଟିବ।
ଆଉ ସେପଟେ ତ ଆମର ଏଇ ଗଣେଶ ନା ରୋଷେଇ ଚଲେଇଛି, ସାର୍ ଛିଡ଼ା ହେଇଛନ୍ତି।
ଆସିଗଲା ରୋଷେଇ ଆସିଗଲା।
ଗଣେଶ ନା, ଆଉ କ'ଣ ଭାତ ବଇଛି ନା କ'ଣ ଗଣେଶ ନା?
ହଁ।
ଦେଖନ୍ତୁ, ଏ ଭାତ ଏଠି ବସିଛି, ତ ପାପୁନା ରୋଷେଇ କରୁଛନ୍ତି। ତ ଆଜି ଗୋଟେ ହେଉଛି ଗାଁରେ ଗୋଟେ ମଜାମସ୍ତି ଚାଲିଛି। ଆଉ ତ ପିଲାମାନେ ମିଶି ତ ଆଜି ଫିଷ୍ଟ ଚାଲିଛି, ଏପଟେ ଭାତ ବସିଛି, ତାପରେ ଚିକେନ୍ ହବ, ଚାଲିଛି ଗୋଟେ ମଜାମସ୍ତି। ଆଉ ଗାଁ ପିଲା ମିଶି ଗୋଟେ କରୁଛନ୍ତି। ଆଉ ଏଇ ବର ଆସିଥିଲେ, ଦେଖନ୍ତୁ, ଏ ଯୋଉ ବରଯାତ୍ରୀ ଲୋକମାନେ ଆସୁଛନ୍ତି, କେତେ ମଜାମସ୍ତି କରୁଛନ୍ତି ଦେଖନ୍ତୁ, ପୁରା ଖୁସି। ଆଉ ତ ମାନେ ବିବାହଟା ଜୀବନରେ ଥରେ ଆସିଥାଏ, ଏଇଟା ଖୁସିର ଦିନ, ବହୁତ ଭଲ ଲାଗେ। ଆଉ ତ ଦେଖିବାକୁ ଆଉ ଲୋକଙ୍କ ନାଚ ଦେଖିବାକୁ ବହୁତ ଭଲ ଲାଗିଥାଏ। ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।